ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ବାଲେଶ୍ୱର ସହରର ବିକାଶ ପାଇଁ 155 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ପୌରାଞ୍ଚଳର ସାମଗ୍ରିକ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ପ୍ରଥମ ପର୍ଯ୍ୟାୟରେ 155 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା କରିଛନ୍ତି। ଯାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି 8 କୋଟି ଟଙ୍କା ବ୍ୟୟରେ ବାଲେଶ୍ୱର ସହଦେବଖୁଣ୍ଟା ବସଷ୍ଟାଣ୍ଡର ବିକାଶ କରାଯିବ। ତୁମୁଡ଼ିଆ ଗେଟ୍ ଫ୍ଲାଏଓଭର ଠାରୁ ଷ୍ଟେସନ ଛକ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାକୁ 6 ଥାକିଆ କରାଯିବ। ଏହା ସହିତ ଏ ରାସ୍ତାରେ ଆଧୁନିକ ଷ୍ଟ୍ରିଟ୍ ଲାଇଟିଂ ବ୍ୟବସ୍ଥା ମଧ୍ୟ କରାଯିବ। ବାଲେଶ୍ୱର ପୌରପାଳିକାର ସବୁ ମୁଖ୍ୟ ରାସ୍ତାର ଉନ୍ନତିକରଣ କରାଯିବ। ବାଲେଶ୍ୱରର କ୍ରୀଡ଼ାବିତ୍ମାନଙ୍କ ଭିତରେ ଥିବା ପ୍ରତିଭାର ବିକାଶ ପାଇଁ ବାଲେଶ୍ୱର ପୌରପାଳିକା 14 କୋଟି ଟଙ୍କା ବ୍ୟୟରେ ଇନଡୋର ହଲ୍, ସନ୍ତରଣାଗାର ଆଦି ଉନ୍ନତ କ୍ରୀଡ଼ା ଭିତ୍ତିଭୂମିର ବିକାଶ କରାଯିବ। ଏହା ସହିତ କ୍ରୀଡ଼ାବିତ୍ମାନଙ୍କ ପାଇଁ ଉଚ୍ଚମାନର ତାଲିମ ବ୍ୟବସ୍ଥା କରାଯିବ। 53 କୋଟି ଟଙ୍କା ଖର୍ଚ୍ଚରେ ବୁଢ଼ାବଳଙ୍ଗ ନଦୀ ବନ୍ଦର ସୁରକ୍ଷା ସହିତ ସୌନ୍ଦର୍ଯ୍ୟକରଣ କରାଯିବ। ନମ୍ବର 2, ମହାରାଷ୍ଟ୍ରରେ ବାତିଲ ହେଲା ଦଶମ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା। ମହାରାଷ୍ଟ୍ରରେ ଦଶମ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ପରୀକ୍ଷା ସ୍ଥଗିତ ରଖିଛନ୍ତି ସରକାର। କୋଭିଡ ସଂକ୍ରମଣ ବଢ଼ୁଥିବାରୁ ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଦୃଷ୍ଟିରେ ରଖି ଏମିତି ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ପରୀକ୍ଷା ସମ୍ପର୍କରେ ମହାରାଷ୍ଟ୍ର ଶିକ୍ଷାମନ୍ତ୍ରୀ ବର୍ଷା ଗାୟକୱାଡ଼ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଯଦି ପରୀକ୍ଷା କରାଯାଏ ତେବେ ସଂକ୍ରମଣ ଦ୍ୱାରା ଗଭୀର ଭାବରେ ପ୍ରଭାବିତ ହେବେ ଛାତ୍ରଛାତ୍ରୀ। ତେଣୁ ଏ ସମୟରେ ମହାମାରୀ ଯେପରି ଭାବରେ ଛାତ୍ରଛାତ୍ରୀଙ୍କୁ ନ ବ୍ୟାପେ, ସେଥିଲାଗି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ନମ୍ବର 3, ଜନସନ୍ ଆଣ୍ଡ ଜନସନ୍ ଟିକା ଉପରେ ରୋକ ଲଗାଇଲା ଆମେରିକା। ଆମେରିକାରେ ଜନସନ୍ ଆଣ୍ଡ ଜନସନ୍ କୋଭିଡ ଟିକାର ବ୍ୟବହାର ଉପରେ ରୋକ ଲଗାଇଛନ୍ତି ସରକାର। ଏହି ଟିକା ନେଇ 6 ଜଣ ଲୋକଙ୍କ ମଧ୍ୟରେ ରକ୍ତ ଜମାଟ ବାନ୍ଧିବା ପରି ଗୁରୁତର ଶାରୀରିକ ସମସ୍ୟା ଦେଖାଦେବା ପରେ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଆମେରିକାର ଔଷଧ ନିୟନ୍ତ୍ରକ ସଂସ୍ଥା ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ ପକ୍ଷରୁ ଏକ ଟ୍ୱିଟ୍ ଯୋଗେ କୁହାଯାଇଛି ଯେ ଆଜି ଏଫ୍ଡିଏ ଏବଂ ସିଡିସି ପକ୍ଷରୁ ଜନସନ୍ ଆଣ୍ଡ ଜନସନ୍ କୋଭିଡ ଟିକା ଉପରେ ଏକ ବିବୃତ୍ତି ଜାରି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଏହି ଟିକାର ବ୍ୟବହାର ଉପରେ ରୋକ ଲଗାଇବାକୁ ଆମେ ସୁପାରିଶ କରିଛୁ। ନମ୍ବର 4, ରମଜାନ ପାଇଁ ଗାଇଡଲାଇନ୍। ପବିତ୍ର ରମଜାନକୁ ଆଖିଆଗରେ ରଖି ନୂଆ ଗାଇଡଲାଇନ୍ ଜାରି କରାଯାଇଛି। କଟକ ମ୍ୟୁନିସିପାଲ କର୍ପୋରେସନ ଓ ବିଏମ୍ସି ପକ୍ଷରୁ ରମଜାନ ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ରମଜାନ ସମୟରେ ମସଜିଦ୍ କିମ୍ବା ଏହାର ବାହାରେ କୌଣସି ଗହଳି ନ କରିବାକୁ ସିଏମ୍ସି ନିର୍ଦ୍ଦେଶ ଦେଇଛି। ମସଜିଦ୍ ଭିତରେ 100 ଜଣ କିମ୍ବା ହଲ୍ କ୍ଷମତା ଅନୁଯାୟୀ 50% ଶ୍ରଦ୍ଧାଳୁଙ୍କୁ ନମାଜ ପଢ଼ିବାକୁ ଅନୁମତି ମିଳିବ। ମସଜିଦ୍ ପ୍ରବେଶ କରିବା ସମୟରେ ଟୋକନ ବ୍ୟବସ୍ଥା ଆପଣେଇବାକୁ ପରାମର୍ଶ ଦିଆଯାଇଛି। ମସଜିଦ୍ ଭିତରେ ଓ ବାହାରେ ହ୍ୟାଣ୍ଡ ସାନିଟାଇଜର, ଥର୍ମାଲ ସ୍କ୍ରିନିଂ ଓ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ନମାଜ ପ୍ରାର୍ଥନା ସମୟରେ ସାମାଜିକ ଦୂରତା ବଜାୟ ରଖିବାକୁ କୁହାଯାଇଛି। ଏହା ସହ ବୟସ୍କ 5 ବର୍ଷରୁ କମ୍ ପିଲାମାନଙ୍କୁ ମସଜିଦ୍ ଭିତରକୁ ପ୍ରବେଶ କରିବାକୁ ଅନୁମତି ମିଳିବ ନାହିଁ। ଯେଉଁମାନେ ଗାଇଡଲାଇନର ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଏମ୍ସି ପକ୍ଷରୁ କୁହାଯାଇଛି। ପାଣିପାଗ ସୂଚନା। ରାଜ୍ୟରେ 8 ଜିଲ୍ଲାରେ କାଳବୈଶାଖୀ ବର୍ଷା, ଘୂର୍ଣ୍ଣିଝଡ଼ର ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଆଭ୍ୟନ୍ତରୀଣ ଉତ୍ତର, ଦକ୍ଷିଣ ଉପକୂଳ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ବର୍ଷା, ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି। ସୂଚନା ମୁତାବକ, ଆଜି ସକାଳ 8ଟା 30 ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ଅଧିକ ରହିଛି। କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇପାରେ। ଏଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ବୁଧବାର ସକାଳଠାରୁ ଗୁରୁବାର ସକାଳ ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, କନ୍ଧମାଳ, ନୂଆପଡ଼ା ଜିଲ୍ଲାର କିଛି ସ୍ଥାନରେ ବଜ୍ରପାତ, ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବୋହିପାରେ। ଏହା ବ୍ୟତୀତ ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 6, ପୂର୍ବତଟ ରେଳପଥରେ ଚାଲିବ ଅଧିକ ସ୍ୱତନ୍ତ୍ର ଟ୍ରେନ୍। ପୂର୍ବତଟ ରେଳପଥ ପରିସୀମା ମଧ୍ୟରେ ଦୁଇ ଯୋଡ଼ା ଦୂରଗାମୀ ବିଶେଷ ଟ୍ରେନ୍ ଏବଂ ଏକ ଯୋଡ଼ା ବିଶେଷ ପାସେଞ୍ଜର ଟ୍ରେନ୍ ଚଳାଇବାକୁ ରେଳବାଇ ନିଷ୍ପତ୍ତି ନେଇଛି। ଭିଲୁପୁରମ ପୁରୁଲିଆ ଭିଲୁପୁରମ ସ୍ପେଶାଲ ମେ 5ରୁ ଭିଲୁପୁରମଠାରୁ ପ୍ରତ୍ୟେକ ବୁଧବାର ଏବଂ ଶନିବାର ଅପରାହ୍ନ 12ଟା 5 ମିନିଟ୍ରେ ଛାଡ଼ିବ ଏବଂ ମେ 7ଠାରୁ ପୁରୁଲିଆରୁ ପ୍ରତ୍ୟେକ ଶୁକ୍ରବାର ଏବଂ ସୋମବାର ପୂର୍ବାହ୍ନ 10ଟାରେ ଛାଡ଼ି ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଚଳାଚଳ କରିବ। ଭିଲୁପୁରମ ଖଡ଼ଗପୁର ଭିଲୁପୁରମ ସ୍ପେଶାଲ ମେ 4ଠାରୁ ଭିଲୁପୁରମରୁ ପ୍ରତ୍ୟେକ ମଙ୍ଗଳବାର ଅପରାହ୍ନ 12ଟା 5 ମିନିଟ୍ରେ ଛାଡ଼ିବ ଏବଂ ମେ 6ଠାରୁ ଖଡ଼ଗପୁରରୁ ପ୍ରତ୍ୟେକ ମଙ୍ଗଳବାର ଅପରାହ୍ନ 12ଟା 5 ମିନିଟ୍ରେ ଛାଡ଼ିବ ଏବଂ ମେ 6ଠାରୁ ଖଡ଼ଗପୁରରୁ ପ୍ରତ୍ୟେକ ଗୁରୁବାର ଦିନ ଅପରାହ୍ନ 2ଟା 10 ମିନିଟ୍ରେ ଛାଡ଼ି ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଚଳାଚଳ କରିବ। ନମ୍ବର 7, ଭାରତର କ୍ରୀଡ଼ା ରାଜଧାନୀ ହେବାର ଗୌରବ ଅର୍ଜନ କରିପାରିଛି ଭୁବନେଶ୍ୱର, କହିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ପ୍ରତିଷ୍ଠା ଦିବସ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ମନ୍ଦିର ମାଳିନୀ ସହରରୁ ଭୁବନେଶ୍ୱର ଆଜି ପ୍ରକୃତରେ ଏକ ବିଶ୍ୱସ୍ତରୀୟ ସହର, ସ୍ମାର୍ଟ ସିଟି ଏବଂ ଭାରତର କ୍ରୀଡ଼ା ରାଜଧାନୀ ହେବାର ଗୌରବ ଅର୍ଜନ କରିପାରିଛି। ସ୍ମାରକୀ, ସଂସ୍କୃତି ଏବଂ ଐତିହ୍ୟର ସୁରକ୍ଷା ସହିତ ଏହାକୁ ଜୀବନଯାପନ ପାଇଁ ଏକ ଉପଯୁକ୍ତ ସହର ଭାବରେ ଗଢ଼ି ତୋଳିବା ନିମନ୍ତେ ଆମର ନିରନ୍ତର ଉଦ୍ୟମ ଅବ୍ୟାହତ ରହିଛି ବୋଲି ସେ କହିଛନ୍ତି। ସୂଚନା ଲୋକସମ୍ପର୍କ ବିଭାଗ ଏବଂ ରାଜଧାନୀ ପ୍ରତିଷ୍ଠା ଦିବସ କମିଟିର ମିଳିତ ଉଦ୍ୟମରେ କାଲି ରାଜଧାନୀ ଭୁବନେଶ୍ୱର ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ନମ୍ବର 8, ରାଜ୍ୟରେ 24 ଘଣ୍ଟାରେ 1784 କୋଭିଡ ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 1784 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 20, ବାଲେଶ୍ୱରରୁ 72, ବରଗଡ଼ରୁ 87, ଭଦ୍ରକରୁ 30, ବଲାଙ୍ଗୀରରୁ 91, ବୌଦ୍ଧରୁ 4, କଟକରୁ 59, ଦେଓଗଡ଼ରୁ 12, ଢେଙ୍କାନାଳରୁ 2, ଗଜପତିରୁ 16, ଗଞ୍ଜାମରୁ 80, ଜଗତସିଂହପୁରରୁ 7, ଯାଜପୁରରୁ 33, ଝାରସୁଗୁଡ଼ାରୁ 10, କଳାହାଣ୍ଡିରୁ 68, କନ୍ଧମାଳରୁ 13, କେନ୍ଦ୍ରାପଡ଼ାରୁ 18, କେଉଁଝରରୁ 54, ଖୋର୍ଦ୍ଧାରୁ 201, କୋରାପୁଟରୁ 10, ମାଲକାନଗିରିରୁ ଜଣେ, ମୟୂରଭଞ୍ଜରୁ 27, ନବରଙ୍ଗପୁରରୁ 67, ନୟାଗଡ଼ରୁ 14, ନୂଆପଡ଼ାରୁ 303, ପୁରୀରୁ 53, ରାୟଗଡ଼ାରୁ 25, ସମ୍ବଲପୁରରୁ 114, ସୋନପୁରରୁ 6, ସୁନ୍ଦରଗଡ଼ରୁ 241 ଏବଂ ଷ୍ଟେଟ୍ ପୁଲରୁ 46 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 9, ବିଏମ୍ସି ପକ୍ଷରୁ କଟକଣା, ପଣା ସଂକ୍ରାନ୍ତିରେ ଲୋକଙ୍କୁ ମନ୍ଦିର ମନା। ପଣା ସଂକ୍ରାନ୍ତି ପାଳନକୁ ନେଇ ବିଏମ୍ସି ପକ୍ଷରୁ କଟକଣା ଲଗାଯାଇଛି। ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ କହିଛନ୍ତି, ମନ୍ଦିରରେ ପଣା ସଂକ୍ରାନ୍ତି ପାଳନ ଲାଗି ବାରଣ କରାଯାଇଛି। କେବଳ ପୂଜକମାନେ ପୂଜାର୍ଚ୍ଚନା କରିପାରିବେ, କିନ୍ତୁ ମନ୍ଦିରରେ ପଣା ପିଇବାକୁ ବାରଣ କରାଯାଇଛି। ଠିକ୍ ସେହିପରି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶ ଅନୁଯାୟୀ ସର୍ବସାଧାରଣ ସ୍ଥାନରେ ପଣା ସଂକ୍ରାନ୍ତି ପାଳନକୁ ମନା କରାଯାଇଛି ବୋଲି ବିଏମ୍ସି କମିଶନର କହିଛନ୍ତି। ନମ୍ବର 10, ସମସ୍ତ ଧର୍ମାନୁଷ୍ଠାନକୁ 7 ଦିନ ପାଇଁ ବନ୍ଦ ଘୋଷଣା କଲା ଗଞ୍ଜାମ ଜିଲ୍ଲା ପ୍ରଶାସନ। କୋଭିଡ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଗଞ୍ଜାମରେ ନୂଆ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ଗଞ୍ଜାମର ମନ୍ଦିର, ପାର୍କ, ସମୁଦ୍ର ବେଳାଭୂମି, ପଡ଼ିଆ, ବିଭିନ୍ନ ହ୍ରଦକୁ 7 ଦିନ ପାଇଁ ବନ୍ଦ କରିଛି ପ୍ରଶାସନ। ଆଜିଠାରୁ ଏହି କଟକଣା ଜାରି ହେବ। ଏହି ସମୟରେ ସମ୍ପୃକ୍ତ ସ୍ଥାନଗୁଡ଼ିକୁ ବିଶୋଧନ କରାଯିବ। ଆସନ୍ତା 21 ତାରିଖ ଯାଏଁ ଏହି କଟକଣା ବଳବତ୍ତର ରହିବ। ସେହିଭଳି ସର୍ବସାଧାରଣ ସ୍ଥାନରେ ବି ମେରୁ ଯାତ୍ରା ଓ ପଣା ସଂକ୍ରାନ୍ତି ପାଳନ ଉପରେ କଟକଣା ଜାରି କରାଯାଇଛି। କାଲି ଗଞ୍ଜାମ ଜିଲ୍ଲାରୁ 80 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଜିଲ୍ଲାପାଳ ବିଜୟମୃତ କୁଲଙ୍ଗେ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି କି, ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ 100 ଶଯ୍ୟା ବିଶିଷ୍ଟ ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ର ପ୍ରସ୍ତୁତ ହୋଇସାରିଛି। ନମ୍ବର 11, ଆଜିଠାରୁ ସାରା ମହାରାଷ୍ଟ୍ରରେ 144 ଧାରା। ଦେଶରେ ମହାମାରୀ ଉପର ମୁହାଁ, ଦିନକୁ ଦିନ ରେକର୍ଡ ଭାଙ୍ଗୁଛି ସଂକ୍ରମଣ। କିନ୍ତୁ ମହାରାଷ୍ଟ୍ରରେ ନିଦ ହଜେଇଲାଣି ଭୂତାଣୁ। ଭାଇରସର ଭୟାବହତାକୁ ନଜରରେ ରଖି ମହାରାଷ୍ଟ୍ରରେ ଲାଗୁ ହୋଇଛି ବଡ଼ କଟକଣା। ଆଜିଠାରୁ ସାରା ମହାରାଷ୍ଟ୍ରରେ ଲାଗୁ ହେବ 144 ଧାରା। ଏନେଇ ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କର୍ଫ୍ୟୁ ସମୟରେ କେବଳ ଜରୁରୀକାଳୀନ ସେବା, ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲେ ବାକି ସବୁ ବନ୍ଦ ରହିବ। କେବଳ ଜରୁରୀ ସେବାରେ ଥିବା ଲୋକ ସାଧାରଣ ପରିବହନ କରିପାରିବେ। ଆଜିଠାରୁ 15 ଦିନ ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ ବୋଲି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଘୋଷଣା କରିଛନ୍ତି। ଆଜିଠାରୁ ସମଗ୍ର ମହାରାଷ୍ଟ୍ରରେ ବ୍ରେକ୍ ଦ ଚେନ୍ ଅଭିଯାନ ଆରମ୍ଭ ହେବ। ଏହି ଅଭିଯାନ ଅନୁଯାୟୀ ଆଜି ରାତି 8ଟାରୁ ପୁରା ମହାରାଷ୍ଟ୍ରରେ 144 ଧାରା ଲାଗୁ କରାଯିବ। ବିନା କାରଣରେ କେହି ବି ରାସ୍ତାକୁ ବାହାରି ପାରିବେ ନାହିଁ। କେବଳ ଜରୁରୀ ସେବା ସକାଳ 7ଟାରୁ ରାତି 8ଟା ମଧ୍ୟରେ କରାଯିବ। ନମ୍ବର 12, ସିବିଏସ୍ଇ ପରୀକ୍ଷା ବାତିଲ କରାଯାଉ, କହିଲେ କେଜରିୱାଲ। ମହାମାରୀର ଦ୍ୱିତୀୟ ତରଙ୍ଗ ଭୟଙ୍କର ଭାବେ ବ୍ୟାପି ଚାଲିଛି। ଦେଶରେ ଦୈନିକ ସଂକ୍ରମଣ 1.5 ଲକ୍ଷ ଅତିକ୍ରମ କରିସାରିଛି। ରାଜଧାନୀ ନୂଆଦିଲ୍ଲୀରେ ବି ସଂକ୍ରମଣ ଦ୍ରୁତ ଗତିରେ ମାଡ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଚିନ୍ତା ପ୍ରକଟ କରିବା ସହିତ ସିବିଏସ୍ଇ ପରୀକ୍ଷା ବାତିଲ କରିବାକୁ ଦାବି କରିଛନ୍ତି। କେଜରିୱାଲ କହିଛନ୍ତି, ଚଳିତ ଥରର ନୂଆ ଷ୍ଟ୍ରେନ୍ ଯୋଗୁଁ ଯୁବପିଢ଼ି ଓ ପିଲାମାନେ ଅଧିକ ପ୍ରଭାବିତ ହେଉଛନ୍ତି। ତେଣୁ ସେମାନେ ଅତି ଜରୁରୀ ନଥିଲେ ବାହାରକୁ ବାହାରନ୍ତୁ ନାହିଁ ବୋଲି ସେ ନିବେଦନ କରିଛନ୍ତି। ପିଲାଙ୍କ ସୁରକ୍ଷା ପ୍ରତି ଚିନ୍ତା ବ୍ୟକ୍ତ କରି କେଜରିୱାଲ କେନ୍ଦ୍ର ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ଯେ ସିବିଏସ୍ଇ ପରୀକ୍ଷାକୁ ବାତିଲ କରାଯାଉ। ପରୀକ୍ଷା ପାଇଁ ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା ଖୋଜାଯାଇପାରିବ। ଅନଲାଇନ୍ ପରୀକ୍ଷା ହେଉ, ନଚେତ୍ ଅନ୍ୟ କୌଣସି ରାସ୍ତା ବାହାର କରାଯାଉ। 6 ଲକ୍ଷ ଛାତ୍ରଛାତ୍ରୀ ସିବିଏସ୍ଇ ପରୀକ୍ଷା ଦେବେ ଏବଂ 1 ଲକ୍ଷ ଶିକ୍ଷକ ସାମିଲ ହେବେ। ଏହା ବଡ଼ ବିପଦ ହୋଇପାରେ ବୋଲି କେଜରିୱାଲ କହିଛନ୍ତି। ନମ୍ବର 13, ଟ୍ରଲର ବୁଡ଼ି 14 ମତ୍ସ୍ୟଜୀବୀ ନିଖୋଜ। କର୍ଣ୍ଣାଟକର ମାଙ୍ଗାଲୋର ବନ୍ଦର ନିକଟ ସମୁଦ୍ରରେ ଟ୍ରଲର ବୁଡ଼ି 14 ମତ୍ସ୍ୟଜୀବୀ ନିଖୋଜ ହୋଇଯାଇଛନ୍ତି। ଏହାପରେ ଭାରତୀୟ ତଟରକ୍ଷୀ ବାହିନୀ ଅର୍ଥାତ୍ ଆଇସିଜି ପକ୍ଷରୁ ସମୁଦ୍ରରେ ସର୍ଚ୍ଚ ଅପରେସନ ଜାରି ରହିଛି। ମଙ୍ଗଳବାର ଏନେଇ ଆଇସିଜି ପକ୍ଷରୁ ସୂଚନା ଦିଆଯାଇଛି। ତଟରକ୍ଷୀ ବାହିନୀ ଅଧିକାରୀଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସର୍ଚ୍ଚ ଅପରେସନରେ ତିନିଟି ଜାହାଜ ଏବଂ ହେଲିକପ୍ଟର ମୁତୟନ ହୋଇଛନ୍ତି। ପଶ୍ଚିମ ନ୍ୟୁ ମାଙ୍ଗାଲୋର ଠାରୁ 43 ନଟିକାଲ ମାଇଲ ଦୂରରେ ଏହି ଅଘଟଣ ଘଟିଛି। ଟ୍ରଲରର ଦୁଇ କର୍ମଚାରୀଙ୍କୁ ଉଦ୍ଧାର କରାଯାଇଛି। ଅନ୍ୟମାନଙ୍କୁ ଖୋଜିବା ଲାଗି ଅପରେସନ ଜାରି ରହିଥିବା ଅଧିକାରୀମାନେ କହିଛନ୍ତି।
ନମ୍ବର 14, ଜାଲ ନୋଟ୍ କାରବାରରେ ରେଳବାଇ କର୍ମଚାରୀ ଗିରଫ। ବ୍ରଜରାଜନଗର ଥାନା ଅନ୍ତର୍ଗତ ଚାନ୍ଦିନୀଚୌକ ଅଞ୍ଚଳର ଏକ ଭଡ଼ାଘରୁ ପୋଲିସ 57,000 ଟଙ୍କା ଜାଲ ନୋଟ୍ ଜବତ କରିବା ସହିତ ଏହି ଘଟଣାରେ ଜଣେ ରେଳବାଇ ଅଧିକାରୀଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ରମଣ କୁମାର ରଜକ। ରମଣ ବ୍ରଜରାଜନଗର ରେଳ ଷ୍ଟେସନରେ ବରିଷ୍ଠ ବାଣିଜ୍ୟ ତଥା ଆରକ୍ଷଣ କିରାଣୀ ଭାବେ କାର୍ଯ୍ୟରତ ଥିବାବେଳେ ସେ ମଧ୍ୟପ୍ରଦେଶ ସହଡୋଲାର ମୂଳ ବାସିନ୍ଦା ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ସୋମବାର ବିଳମ୍ବିତ ରାତିରେ ବ୍ରଜରାଜନଗର ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରମଣ ରଜକ ରହୁଥିବା ଭଡ଼ାଘରେ ଚଢ଼ଉ କରିଥିଲା। ଚଢ଼ଉ ବେଳେ ପୋଲିସ ଏକ କଳା ବ୍ୟାଗରେ 114ଟି 500 ଟଙ୍କିଆ ଜାଲ ନୋଟ୍ ଜବତ କରିଥିଲା। ସେପଟେ ଛତିଶଗଡ଼ ରାଜ୍ୟର ବିଳାସପୁର ଦୁର୍ଗ ଅଞ୍ଚଳରେ ରହୁଥିବା ଜଣେ ସମ୍ପର୍କୀୟ ଭାଇଙ୍କଠାରୁ 20,000 ଟଙ୍କା ବଦଳରେ 57,000 ଟଙ୍କା ଜାଲ ନୋଟ୍ ଆଣିଥିବା ରମଣ ପୋଲିସକୁ କହିଥିବା ସୂଚନା ମିଳିଛି। ନମ୍ବର 15, 14ରେ ମୁଖ୍ୟ ଶାସନ ସଚିବଙ୍କ ସମ୍ବଲପୁର ଗସ୍ତ। ଆଜି ସମ୍ବଲପୁର ଗସ୍ତରେ ଆସୁଛନ୍ତି ମୁଖ୍ୟ ସଚିବ। ତାଙ୍କ ସହ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର, ଡିଏମ୍ଇଟି ଡକ୍ଟର ସିବିକେ ମହାନ୍ତି, ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ ଡକ୍ଟର ବିଜୟ କୁମାର ମହାପାତ୍ର ଆସିବା କାର୍ଯ୍ୟକ୍ରମ ରହିଛି। ସେମାନେ ହେଲିକପ୍ଟର ଯୋଗେ ଆସି ସକାଳ 8ଟାରେ ସ୍ଥାନୀୟ ଏୟାରଷ୍ଟ୍ରିପ୍ରେ ଓହ୍ଲାଇବା ପରେ ସିଧାସଳଖ ବୁର୍ଲା ଯାଇ ଭୀମସାରଠାରେ କୋଭିଡ ଡାକ୍ତରଖାନା ପରିଦର୍ଶନ କରିବେ। ଇତିମଧ୍ୟରେ ଭୀମସାର କୋଭିଡ ହସ୍ପିଟାଲର ଶଯ୍ୟା ଓ ଆଇସିୟୁ ସଂଖ୍ୟା ଦୁଇଗୁଣ କରିବାକୁ ଚାଲିଥିବା କାର୍ଯ୍ୟର ଯାଞ୍ଚ କରିବେ। ସେହିପରି ଜିଲ୍ଲାରେ କୋଭିଡ ସ୍ଥିତିର ସମୀକ୍ଷା କରିବେ ବୋଲି ସ୍ଥାନୀୟ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଏହାପରେ ରାଉରକେଲା ଅଭିମୁଖେ ଯିବେ ବୋଲି ଜଣାପଡ଼ିଛି। ନମ୍ବର 16, ବିଜେପି ସରକାରର ହାତ ଛାଡ଼ିଲା ଆଉ ଗୋଟିଏ ସହଯୋଗୀ ଦଳ। ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ଛାଡ଼ପତ୍ର ଦେଇଛି ଗୋଆ ଫରୱାର୍ଡ ପାର୍ଟି। ଗୋଆରେ କ୍ଷମତାସୀନ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସହ ମିଶି ଜିଏଫ୍ପି କାର୍ଯ୍ୟ କରୁଥିଲା। ହେଲେ ରାଜ୍ୟ ସରକାର ଗୋଆ ବିରୋଧୀ ପଲିସି ବାରମ୍ବାର ପ୍ରଚଳନ କରୁଥିବାରୁ ଏହାକୁ ବିରୋଧ କରି ଜିଏଫ୍ପି କାଲି ମେଣ୍ଟ ସରକାରରୁ ଓହରି ଯାଇଛି। ଜିଏଫ୍ପିର ତିନି ଜଣ ବିଧାୟକ ସରକାରରୁ ସମର୍ଥନ ପ୍ରତ୍ୟାହାର କରିଥିଲେ ହେଁ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତଙ୍କ ଚୌକି ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। କାରଣ 40 ଆସନ ବିଶିଷ୍ଟ ଗୋଆ ବିଧାନସଭାରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପାଖରେ ସରକାର ଗଠନର ଆବଶ୍ୟକ ମ୍ୟାଜିକ୍ ନମ୍ବର ରହିଛି। ନମ୍ବର 17, ସହରୀ ପରିବାରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ସରକାରଙ୍କ ଲକ୍ଷ୍ୟ, କହିଲେ ପ୍ରତାପ ଜେନା। ଭୁବନେଶ୍ୱର ଏକ ସେଣ୍ଟର ଅଫ୍ ଏକ୍ସେଲେନ୍ସି ଭାବରେ ଓଡ଼ିଶା ଜଳ ଏକାଡେମୀ ପ୍ରତିଷ୍ଠା କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଏକାଡେମୀ ଜଳ ଏବଂ ବର୍ଜ୍ୟ ଜଳ ସେବା ଯୋଗାଣ କ୍ଷେତ୍ରରେ ଗ୍ରାହକ ସନ୍ତୁଷ୍ଟି ଓ ସେବାର ଗୁଣବତ୍ତା ବୃଦ୍ଧିର ଲକ୍ଷ୍ୟ ସହିତ ଏକ ଅଗ୍ରଗଣ୍ୟ ତାଲିମ ଏବଂ ଦକ୍ଷତା ବିକାଶ ଅନୁଷ୍ଠାନ ଭାବରେ କାର୍ଯ୍ୟ କରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁପ୍ରେରଣାରେ ଓଡ଼ିଶା ଜଳ ଏକାଡେମୀ ପ୍ରତିଷ୍ଠା ରାଜ୍ୟ ସରକାରଙ୍କ ଜଳ ଯୋଗାଣ, ବର୍ଜ୍ୟ ଜଳ ପରିଚାଳନା ସଂସ୍କାର କ୍ଷେତ୍ରରେ ଆଉ ଏକ ଉଲ୍ଲେଖନୀୟ ସଫଳତା। ଏହି ଅବସରରେ ରାଜ୍ୟର ଗୃହ, ନଗର ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଯେ ପ୍ରତ୍ୟେକ ସହରୀ ପରିବାରକୁ ବିଶୁଦ୍ଧ ପାନୀୟ ଜଳ ଏବଂ ବର୍ଜ୍ୟ ଜଳ ପରିଚାଳନା ସେବା ଯୋଗାଇ ଦେବା ସରକାରଙ୍କ ପାଇଁ ସବୁବେଳେ ଏକ ପ୍ରାଥମିକତା ରହିଆସିଛି। ନମ୍ବର 18, ଅଭିନେତା ବଦ୍ରିନାରାୟଣ ମହାପାତ୍ରଙ୍କ ପରଲୋକ। କଳାହାଣ୍ଡିର ବରିଷ୍ଠ ଚଳଚ୍ଚିତ୍ର, ଟିଭି, ବେତାର ଓ ମଞ୍ଚ ଅଭିନେତା, ନିର୍ଦ୍ଦେଶକ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ବିଜେତା ଅଭିନେତା ବଦ୍ରିନାରାୟଣ ମହାପାତ୍ରଙ୍କ କାଲି ଅପରାହ୍ନରେ ପରଲୋକ ଘଟିଛି। ଶ୍ରୀ ମହାପାତ୍ର ଶତାଧିକ ନାଟକରେ ଅଭିନୟ କରିବା ସହ ଅନେକ ବେତାର, ଟିଭି କାର୍ଯ୍ୟକ୍ରମରେ ଅଭିନୟ କରିଥିଲେ। ଚଳଚ୍ଚିତ୍ର ସମର୍ପଣ, ପଳାତକ ଓ ଜନ୍ମଦାତାରେ ନିଖୁଣ ଅଭିନୟ କରି ସେ ଦର୍ଶକଙ୍କ ମନ ମୋହିଥିଲେ। ଏହା ବ୍ୟତୀତ ସେ ଅନେକ ନାଟକର ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ। କଳା ସଂସ୍କୃତି ନିମନ୍ତେ ଅବଦାନ ନିମନ୍ତେ ତାଙ୍କୁ କଳାହାଣ୍ଡି ଉତ୍ସବରେ କଳାହାଣ୍ଡି ବରପୁତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। ନମ୍ବର 19, ଭାରତୀୟ ବିଶ୍ୱବିଦ୍ୟାଳୟ ମହାସଂଘର 95ତମ ବାର୍ଷିକ ସମ୍ମିଳନୀରେ ଯୋଗଦେବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭାରତୀୟ ବିଶ୍ୱବିଦ୍ୟାଳୟ ମହାସଂଘର 95ତମ ବାର୍ଷିକ ସମ୍ମିଳନୀ ଏବଂ କୁଳପତିମାନଙ୍କର ଜାତୀୟ ସେମିନାରରେ ଉଦ୍ବୋଧନ ଦେବେ। ଏହି ଅବସରରେ କିଶୋର ମକୱାନାଙ୍କ ଦ୍ୱାରା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଜୀବନୀ ଉପରେ ଲିଖିତ ଚାରିଟି ପୁସ୍ତକକୁ ମଧ୍ୟ ପ୍ରଧାନମନ୍ତ୍ରୀ ଉନ୍ମୋଚନ କରିବେ। ଏହି ପୁସ୍ତକଗୁଡ଼ିକ ହେଲା ଡକ୍ଟର ଆମ୍ବେଦକର ଜୀବନ ଦର୍ଶନ, ଡକ୍ଟର ଆମ୍ବେଦକର ବ୍ୟକ୍ତି ଦର୍ଶନ, ଡକ୍ଟର ଆମ୍ବେଦକର ରାଷ୍ଟ୍ର ଦର୍ଶନ ଏବଂ ଡକ୍ଟର ଆମ୍ବେଦକର ଆୟାମ ଦର୍ଶନ। ଗୁଜରାଟର ଅହମ୍ମଦାବାଦ ସ୍ଥିତ ଡକ୍ଟର ବାବାସାହେବ ଆମ୍ବେଦକର ମୁକ୍ତ ବିଦ୍ୟାଳୟ ଦ୍ୱାରା ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ନମ୍ବର 20, ଫାର୍ମାସି ପିଲାଙ୍କ ପାଇଁ ସୁଯୋଗ, ଏସ୍ବିଆଇ ଜାରି କଲା ବିଜ୍ଞପ୍ତି। ଫାର୍ମାସି ପିଲାଙ୍କ ପାଇଁ ବଡ଼ ସୁଯୋଗ ଆଣିଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଏସ୍ବିଆଇ ପକ୍ଷରୁ କ୍ଲର୍କ ଫାର୍ମାସିଷ୍ଟ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଏସ୍ବିଆଇରେ ଖାଲି ପଡ଼ିଥିବା 67ଟି ପଦବୀ ପାଇଁ ଏହି ବିଜ୍ଞପ୍ତି ଜାରି କରାଯାଇଛି। ଇଚ୍ଛୁକ ପ୍ରାର୍ଥୀ ଆଜିଠାରୁ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ମେ 3, 2021। ଏସ୍ବିଆଇ ଫାର୍ମାସିଷ୍ଟ ପରୀକ୍ଷା ତିଥି 23 ମେ 2021। ଶିକ୍ଷାଗତ ଯୋଗ୍ୟତା: ଏସ୍ଏସ୍ସି ବା ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଫାର୍ମାସି ବା ଡିପ୍ଲୋମାରେ କିମ୍ବା ଫାର୍ମାସି ଡିଗ୍ରୀ କିମ୍ବା କୌଣସି ବି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଫାର୍ମାସିରେ ପାସ୍ କରିଥିବା ଉଚିତ। ଇଚ୍ଛୁକ ପ୍ରାର୍ଥୀଙ୍କୁ ଏସ୍ବିଆଇ ୱେବସାଇଟ୍ bank.sbi/careers କିମ୍ବା www.sbi.co.in/careers ଉପଲବ୍ଧ ଲିଙ୍କ ମାଧ୍ୟମରେ ଅନଲାଇନ୍ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ନମ୍ବର 21, ଆଇସୋଲେସନରେ ୟୁପି ମୁଖ୍ୟମନ୍ତ୍ରୀ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଙ୍ଗଳବାର ନିଜକୁ ଆଇସୋଲେସନ କରିଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କେତେକ କର୍ମଚାରୀ କୋଭିଡ ପଜିଟିଭ ଆସିବା ପରେ ସେ ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ଏପରିକି ଯୋଗୀ ଆଦିତ୍ୟନାଥ କେତେକ କର୍ମଚାରୀଙ୍କ ସଂସ୍ପର୍ଶରେ ଆସିଥିବା କହିଛନ୍ତି। ସେ ଟ୍ୱିଟ୍ କରି ଏ ସମ୍ପର୍କରେ ଜଣାଇଛନ୍ତି। ଅନ୍ୟମାନଙ୍କଠାରୁ ଅଲଗା ରହିବା ସତ୍ତ୍ୱେ ଭର୍ଚୁଆଲରେ କାର୍ଯ୍ୟକ୍ରମରେ ଯୋଗ ଦେବେ ବୋଲି ସେ କହିଛନ୍ତି। ଯୋଗୀ ତାଙ୍କ ସାମ୍ପୁଲ ପରୀକ୍ଷଣ ପାଇଁ ପଠାଇଛନ୍ତି। ଏହାର ରିପୋର୍ଟ ସମ୍ପର୍କରେ କୌଣସି ତଥ୍ୟ ହସ୍ତଗତ ହୋଇନାହିଁ। ନମ୍ବର 22, ଟିକା ଅଭାବରୁ 11ଟି ଜିଲ୍ଲାରେ ଟିକାକରଣ ସମ୍ପୂର୍ଣ୍ଣ ବନ୍ଦ। ରାଜ୍ୟରେ ଟିକାକରଣ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି, ଆଜି 500 କେନ୍ଦ୍ରରେ ଟିକାକରଣ ଚାଲିଛି। ଟିକା ଅଭାବରୁ 11ଟି ଜିଲ୍ଲାରେ ଟିକାକରଣ ସମ୍ପୂର୍ଣ୍ଣ ବନ୍ଦ ଅଛି। ସେହି ଜିଲ୍ଲାଗୁଡ଼ିକ ହେଲା ଯାଜପୁର, ଭଦ୍ରକ, ପୁରୀ, ନୟାଗଡ଼, ସୋନପୁର, ଗଜପତି, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ଢେଙ୍କାନାଳ, କୋରାପୁଟ। କମ୍ ଟିକା ଦେଉଛି କେନ୍ଦ୍ର। ଟିକା ଦେବା ପାଇଁ କାଲି ପୁଣି କେନ୍ଦ୍ରକୁ ଚିଠି ଲେଖାଯାଇଛି। ବର୍ତ୍ତମାନ 61,000 କୋଭ୍ୟାକ୍ସିନ୍ ଓ 3 ଲକ୍ଷରୁ ଉର୍ଦ୍ଧ୍ୱ କୋଭିସିଲ୍ଡ ଅଛି। ଆଜି 2 ଲକ୍ଷ କୋଭିସିଲ୍ଡ ଟିକା ଆସିବ। ନମ୍ବର 23, ଭାରତରେ ଗତ 24 ଘଣ୍ଟାରେ 1,61,736 ଜଣ କୋଭିଡ ସଂକ୍ରମିତ ଚିହ୍ନଟ। ଦେଶରେ ପ୍ରତିଦିନ ଚିହ୍ନଟ ହେଉଛନ୍ତି 1 ଲକ୍ଷରୁ ଅଧିକ ସଂକ୍ରମିତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ମଙ୍ଗଳବାର ସକାଳ ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 1,61,736 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 879 ଜଣ ମୃତ୍ୟୁବରଣ କରିଛନ୍ତି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,36,89,453ରେ ପହଞ୍ଚିଛି। ନମ୍ବର 24, କାଲିଠୁ ଗଡ଼ିଲା ଭୁବନେଶ୍ୱର ନୟାଗଡ଼ ସ୍ପେଶାଲ ଟ୍ରେନ୍। କାଲିଠୁ ଭୁବନେଶ୍ୱରରୁ ନୟାଗଡ଼କୁ ଗଡ଼ିଲା ସ୍ପେଶାଲ ଟ୍ରେନ୍। ଏହି ଟ୍ରେନ୍ କାଲି ଭୁବନେଶ୍ୱରରୁ ସନ୍ଧ୍ୟା 6ଟା 40ରେ ଛାଡ଼ିଛି। ଏହି ଟ୍ରେନ୍ ଆଜି ସକାଳ 6ଟା 30ରେ ନୟାଗଡ଼ରୁ ଭୁବନେଶ୍ୱର ଅଭିମୁଖେ ଛାଡ଼ିବ। ତେବେ ଏହି ଟ୍ରେନ୍ଟି ସମ୍ପୂର୍ଣ୍ଣ ଭାବେ ବିଦ୍ୟୁତୀକରଣ ରୁଟ୍ରେ ଚଳାଚଳ କରିବ। ଏହି ସ୍ପେଶାଲ ଟ୍ରେନ୍ରେ ଯାତ୍ରା କରିବାକୁ ଚାହୁଁଥିବା ଯାତ୍ରୀ ଯାତ୍ରାର ପୂର୍ବଦିନ କେବଳ ନୟାଗଡ଼ ପୁରୁଣା ଜେଲ୍ଠାରେ ଥିବା ଟିକେଟ୍ କାଉଣ୍ଟରରେ ସଂରକ୍ଷିତ ଟିକେଟ୍ କାଟିପାରିବେ, ନଚେତ୍ ଅନଲାଇନ୍ରେ ଟିକେଟ୍ କାଟିପାରିବେ। ନମ୍ବର 25, ସୁନା ଚୋରି ରାକେଟର ପର୍ଦ୍ଦାଫାଶ, ଛଅ ଗିରଫ, ବିପୁଳ ସୁନା ଅଳଙ୍କାର ଜବତ। ଏକ ବଡ଼ ଧରଣର ସୁନା ଚୋରି ରାକେଟର ପର୍ଦ୍ଦାଫାଶ ହୋଇଛି। ଲକ୍ଷ୍ମୀସାଗର ଥାନା ପୋଲିସ ଏହି ରାକେଟକୁ ଧରିବା ସହ ଛଅ ଜଣଙ୍କୁ ଗିରଫ କରିଛି। ଏଥିରେ ଦୁଇ ଜଣ ସୁନା ଦୋକାନୀ ରହିଥିବା ଜଣାପଡ଼ିଛି। ଲୁଟ୍ ଓ ଚୋରି ସୁନାକୁ କେମିତି କିଣିବା ପରେ ବିକ୍ରି କରାଯାଉଥିଲା, ତାହାର ତଥ୍ୟ ପ୍ରମାଣ ଲାଗିଛି ପୋଲିସ ହାତରେ। ପୋଲିସ ବିପୁଳ ପରିମାଣର ସୁନା ଜବତ କରିଛି। ଅଧିକ ତଥ୍ୟ ମିଳୁଥିବାରୁ ପୋଲିସ ତଦନ୍ତ ଜାରି ରଖିଛି। ମିଳିଥିବା ସୂଚନା ଅନୁସାରେ, ସୁନା ଲୁଟ୍ ଅଭିଯୋଗରେ ଲକ୍ଷ୍ମୀସାଗର ଥାନା ପୋଲିସ ଗତ 6 ତାରିଖରେ ଦୁଇ ଜଣ ଲୁଟେରାଙ୍କୁ ଧରିଥିଲା। ଚୋରି ସୁନା ସେମାନେ କେଉଁଠି ବିକ୍ରି କରନ୍ତି, ତାହାର ଖୋଳତାଡ଼ କରିବା ସମୟରେ ବାଳକାଟି ପୁରୁଣା ଫାଣ୍ଡି ବଜାରର ଜଣେ ସୁନା ଦୋକାନୀଙ୍କୁ ଉଠାଇ ଆଣିଥିଲା। ଏହି ଘଟଣାରେ ପୋଲିସ ଅଧିକ ଖୋଳତାଡ଼ କରିବା ପରେ ସୁନା ଚୋରି ରାକେଟ ସମ୍ପର୍କରେ ବିସ୍ଫୋରକ ତଥ୍ୟ ମିଳିଥିଲା। ସବୁ ରେକର୍ଡ ଭାଙ୍ଗିଲା ରାଜଧାନୀ, ଦିନକରେ 13,468 ପଜିଟିଭ। ଦିନକୁ ଦିନ ଭୟଙ୍କର ରୂପ ଧାରଣ କରୁଛି ରାଜଧାନୀ। ମହାରାଷ୍ଟ୍ର ସହ ଜାତୀୟ ରାଜଧାନୀ ଦିଲ୍ଲୀରେ ମଧ୍ୟ ସ୍ଥିତି ସାଂଘାତିକ ହେଲାଣି। ଗତ 24 ଘଣ୍ଟା ମଧ୍ୟରେ ରାଜଧାନୀରେ ମହାମାରୀ ସବୁ ରେକର୍ଡ ଭାଙ୍ଗିଦେଇଛି। ଗୋଟିଏ ଦିନରେ ଦିଲ୍ଲୀରୁ 13,468 ଜଣ ଟେଷ୍ଟ ରିପୋର୍ଟ ପଜିଟିଭ ଆସିଛି। ମହାମାରୀ ପ୍ରବେଶ କରିବା ଦିନଠାରୁ କେବେ ହେଲେ ଦିଲ୍ଲୀରେ ଏତେ ସଂଖ୍ୟକ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇନଥିଲେ। କେବଳ ସଂକ୍ରମିତ ନୁହେଁ, ମୃତ୍ୟୁ ସଂଖ୍ୟା ମଧ୍ୟ ଦିଲ୍ଲୀରେ ଉପରମୁହାଁ ହୋଇଛି। ଦିନକରେ 81 ଜଣଙ୍କର ଜୀବନ ନେଇଛି ଏହି ପ୍ରାଣଘାତୀ ଭାଇରସ। ନମ୍ବର 29, ଆଇପିଏଲ୍ 2021, 10 ରନ୍ରେ ଜିତିଲା ମୁମ୍ବାଇ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2021ର ପଞ୍ଚମ ମ୍ୟାଚ୍ ମଙ୍ଗଳବାର ମୁମ୍ବାଇ ଇଣ୍ଡିଆନ୍ସ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯାଇଛି। ଚେନ୍ନାଇ ସ୍ଥିତ ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଇଆନ୍ ମର୍ଗାନଙ୍କ ନେତୃତ୍ୱରେ ଖେଳୁଥିବା କୋଲକାତା ଟସ୍ ଜିଣି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେବା ପରେ ରୋହିତ ଶର୍ମାଙ୍କ ବାହିନୀ ମୁମ୍ବାଇ ଇଣ୍ଡିଆନ୍ସକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଫଳରେ ମୁମ୍ବାଇ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 152 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ମାତ୍ର ଏତେ କମ୍ ରନ୍ର ବିଜୟ ଲକ୍ଷ୍ୟ ପରେ ମଧ୍ୟ କୋଲକାତା 10 ରନ୍ରେ ହାରିଛି। ନମ୍ବର 30, ଅଲିମ୍ପିକ୍ ଚାମ୍ପିୟନକୁ ହରାଇଲା ଭାରତୀୟ ହକି ଦଳ। ଏଫ୍ଆଇଏଚ୍ ପ୍ରୋ ଲିଗ୍ରେ ଭାରତୀୟ ଖେଳାଳିମାନେ ପ୍ରଭାବୀ ପ୍ରଦର୍ଶନ ଜାରି ରଖିଛନ୍ତି। କ୍ରମାଗତ ଦ୍ୱିତୀୟ ଥର ଭାରତ ଅଲିମ୍ପିକ୍ ଚାମ୍ପିୟନ ଆର୍ଜେଣ୍ଟିନାକୁ 3-0 ଗୋଲରେ ପରାସ୍ତ କରିଛି। ପୂର୍ବରୁ ସଂଘର୍ଷପୂର୍ଣ୍ଣ ପ୍ରଥମ ମ୍ୟାଚ୍ରେ ଭାରତ ସୁଟ୍ଆଉଟ୍ରେ 3-2 ଗୋଲରେ ବିଜୟୀ ହୋଇଥିଲା। ପଏଣ୍ଟ ଟେବୁଲରେ ଭାରତ 8 ମ୍ୟାଚ୍ରେ 15 ପଏଣ୍ଟ ହାସଲ କରି ଚତୁର୍ଥ ସ୍ଥାନକୁ ଉନ୍ନୀତ ହୋଇଛି। ଭାରତ ପକ୍ଷରୁ ହରମନପ୍ରୀତ ସିଂ, ଲଳିତ ଉପାଧ୍ୟାୟ ଓ ମନଦୀପ ସିଂ ଗୋଲ ସ୍କୋର କରିଥିଲେ। ଆଗାମୀ ଅଲିମ୍ପିକରେ ଗ୍ରୁପ୍ ଏରେ ସ୍ପେନ୍, ନ୍ୟୁଜିଲାଣ୍ଡ, ଜାପାନ, ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ ଓ ଭାରତ ସ୍ଥାନ ପାଇଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।